ମୁଁ ସେଇଟା ଫାଷ୍ଟ ହିନ୍ଦୀରେ କଲି। ଓଡ଼ିଆରେ ତାପରେ କଲି। ଫାଷ୍ଟ ହିନ୍ଦୀରେ କଲି। ହିନ୍ଦୀରେ କରିକି ଦେଖିଲି ଭଲ ଭ୍ୟୁ ଆଇଲା। ତାପରେ ଗୋଟେ ଓଡ଼ିଆରେ କଲି। କହିଲି, ଯଦି ଓଡ଼ିଆରେ ଗୋଟେ କିଏ ଖରାପ କମେଣ୍ଟ କରିବ, ମୁଁ ତ ଗୋଟେ ଏଜୁକେସନ ଉପରେ ଝାଡ଼ିଲି ଭିଡ଼ିଓ, ମୁଁ ତ ସେ ଅନ୍ୟ କୌଣସି ନାହିଁ, ଯଦି ଗୋଟେ ଖରାପ କମେଣ୍ଟ ଆସିବ, ମୁଁ ସେଇଦିନ ଡିଲିଟ୍ କରିଦେବି ଇନଷ୍ଟାଗ୍ରାମ, ମୁଁ ଚଲେଇବିନି। ମୁଁ ଯେତେବେଳେ ଆଖି ଖୋଲିକି ଦେଖିଲି ତାର ଦିନ ସକାଳେ, କାହିଁକିନା 10-11 ଘଣ୍ଟା ଫରକ ରହୁଛି, ସେଠି କ'ଣ ହେଇଥିଲା, ସେତେବେଳେ ରାତି ହେଇଥିଲା, ଏଇଠି ସକାଳ ହଉଥିଲା। ଯେତେବେଳେ ସେଠି ସକାଳ ହେଲା, ମୁଁ ଯେତେବେଳେ ଖୋଲି ଦେଖିଲି, ଏତେ ଭ୍ୟୁଜ୍ ଆଉ କମେଣ୍ଟ ପୁରା ପ୍ରଶଂସା, ଜୟ ଜଗନ୍ନାଥ ଭାଇ, ବହୁତ ଖୁସି ଲାଗିଲା, ଓଡ଼ିଆ ଭାଇ ଆପଣ ଭିଡ଼ିଓ ଆମକୁ ଜାହାଜ ଉପରେ ବତାଉଛନ୍ତି, ଆମକୁ ଜାହାଜରେ ଏମିତି ଗୋଟେ ଗୋଟେ ପାର୍ଟ ଦେଖାନ୍ତୁ, ଆମେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ପୁରା ୱେଟିଂରେ ଅଛୁ।
ହଁ ହଁ
କମେଣ୍ଟସ୍, ସେୟାର, ତାପରେ ବହୁତ କିଛି ଦେଖିଲି। ତାପରେ ମେସେଜ ସେକ୍ସନକୁ ଯେତେବେଳେ ଗଲି, ମେସେଜ 4000 ପ୍ଲସ୍, 4000 ମେସେଜ।
ପ୍ରଥମ ଭିଡ଼ିଓରେ?
ପ୍ରଥମ ଭିଡ଼ିଓରେ। ଆଉ ଗୋଟି ଗୋଟି କମେଣ୍ଟସ୍ ମୁଁ ଚେକ୍ କରିଛି। ଯଦି ଗୋଟେ, ମୁଁ ସେ ମାନେ ଗୋଟେ ନେଇଥିଲି ପ୍ରତିଜ୍ଞା, ଯଦି ଗୋଟେ ଖରାପ କମେଣ୍ଟ ଥିବ, ମୁଁ ଆକାଉଣ୍ଟ ଡିଲିଟ୍ କରିଦେବି। ମୁଁ ଗୋଟି ଗୋଟି ଦେଖିଲି। ମୁଁ ସମସ୍ତ ଓଡ଼ିଆବାସୀକି ମୁଁ ମାନେ ଏବେ ବି କହୁଛି, ଜୟ ଶ୍ରୀ ଜଗନ୍ନାଥ, ଆପଣଙ୍କ ଯୋଗୁଁ ଆଜି ମୁଁ ଏଇଠି ଅଛି। ଆପଣ ମାନେ ସେଇ ପ୍ରଥମ ଭିଡ଼ିଓରେ ଏତେ ଭଲ ପାଇବା ଦେଇଥିଲେ ବୋଲି ମୁଁ ଆଜି ଏଇ ଜାଗାକୁ ଆସିଛି। ଏଇ 9 ମାସର ଜର୍ଣ୍ଣିରେ ଆପଣ ବି ମତେ ଡାକିଲେ, ସେଥିପାଇଁ ଆପଣଙ୍କୁ ବି ବହୁତ ଧନ୍ୟବାଦ।
Thank you.